ପୃଥିବୀ ଉପରେ ଖସି ପଡ଼ିଥାନ୍ତା ସ୍ପେସ ଷ୍ଟେସନ। ବଡ଼ ବିପଦରୁ ବର୍ତ୍ତିଲା ସ୍ପେସ ଷ୍ଟେସନ। ଯଦି ଏହି ଇଞ୍ଜିନକୁ ଅନ୍ କରାଯାଇନଥାନ୍ତା, ତାହେଲେ ମହାକାଶରେ ହୋଇଥାନ୍ତା ବଡ଼ ପ୍ରଳୟ। ଆଜି ଅନ୍ତରାଷ୍ଟ୍ରୀୟ ସ୍ପେସ ଷ୍ଟେସନ ଏକ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛି। କାରଣ ସ୍ପେସ ଷ୍ଟେସନ ଆଡ଼କୁ ବହୁତ ମାତ୍ରାରେ ମହାକାଶର ବର୍ଜ୍ୟବସ୍ତୁ ସବୁ ଆସୁଥିଲା, ତାହା ପୁଣି ଖୁବ୍ ଦ୍ରୁତ ଗତିରେ। ଏଥିରୁ ବର୍ତ୍ତିବା ପାଇଁ ସ୍ପେସ ଷ୍ଟେସନରେ ଲାଗିଥିବା ରୁଷୀୟ ମଡ୍ୟୁଲାର ଇଞ୍ଜିନ୍ ଓ ଥ୍ରଷ୍ଟର୍ସକୁ 21.5 ସେକେଣ୍ଡ ପାଇଁ ଅନ୍ କରାଯାଇଥିଲା। ନାସା ଏହା ସ୍ପଷ୍ଟ କରିଛି। ନାସା ନିଜର ଇମେଲରେ ଲେଖିଛି କି ଇଣ୍ଟରନ୍ୟାସନାଲ ସ୍ପେସ ଷ୍ଟେସନ ସର୍ଭିସ modular ଇଞ୍ଜିନକୁ 21.5 ସେକେଣ୍ଡ ପାଇଁ ଅନ୍ କରାଯାଇଥିଲା। ଏଥିପାଇଁ କି ପୁରା ସ୍ପେସ ଷ୍ଟେସନକୁ ତାର ଅର୍ବିଟକୁ ଆସୁଥିବା ବର୍ଜ୍ୟବସ୍ତୁଠାରୁ ରକ୍ଷା କରାଯାଇପାରିବ। ସ୍ପେସ ଷ୍ଟେସନକୁ ପାଖାପାଖି 1640 ଫୁଟ ତଳକୁ ଖସାଯାଇଥିଲା। ସାଧାରଣତଃ ଏହା 400 କିଲୋମିଟର ଅର୍ବିଟରେ ଘୁରି ବୁଲିଥାଏ। 1990 ମସିହା ପରେ ବର୍ତ୍ତମାନ ସୁଦ୍ଧା ସ୍ପେସ ଷ୍ଟେସନର ଦିଗ ଓ ଉଚ୍ଚତାର 30 ଥରରୁ ଅଧିକ କରେକ୍ସନ କରାଯାଇଛି, ଅର୍ଥାତ୍ ତାକୁ ଉପରୁ ବା ତଳକୁ କରାଯାଇଛି। ଏଥିପାଇଁ କି ମହାକାଶରେ ବର୍ଜ୍ୟବସ୍ତୁଠାରୁ ଦୂରେଇ ହୋଇପାରିବ। 24 ବର୍ଷ ହେବ ମହାକାଶରେ ବୈଜ୍ଞାନିକଙ୍କ ଲାବୋରେଟୋରୀ ତିଆରି ହୋଇଥିବା ସ୍ପେସ ଷ୍ଟେସନ 2030 ମସିହାରେ କାମ କରିବା ବନ୍ଦ କରିଦେବ। ଗୋଟିଏ ବର୍ଷ ଭିତରେ ଏହାକୁ ପ୍ରଶାନ୍ତ ମହାସାଗରରେ ଖସାଇ ଦିଆଯିବ। ସ୍ପେସ ଷ୍ଟେସନର ଅବଧି ଏବେ କେବଳ 7 ବର୍ଷ ବାକି ଅଛି। ନାସା ଗତ ବର୍ଷ ଘୋଷଣା କରିଥିଲା କି ଏହି ସ୍ପେସ ଷ୍ଟେସନ 8 ବର୍ଷ ପରେ କାମ କରିବା ବନ୍ଦ କରିଦେବ। 2030 ମସିହାରେ ଏଠାରୁ ଆଷ୍ଟ୍ରୋନଟମାନେ ଚାଲି ଆସିବେ। 2031 ମସିହା ସୁଦ୍ଧା ଏହା ପ୍ରଶାନ୍ତ ମହାସାଗରରେ କୌଣସି ସୁଦୂର ନିର୍ଜନ ଅଞ୍ଚଳରେ ଖସାଇ ଦିଆଯିବ। 1998 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। ସେବେଠାରୁ ଏହା ପ୍ରତିଦିନ ପୃଥିବୀର 26 ଥର ପରିକ୍ରମା କରିଥାଏ। ଡିସେମ୍ବର 2020 ସୁଦ୍ଧା ଏହା ସମୁଦାୟ 1,31,440 ଥର ପରିକ୍ରମା କରିସାରିଛି। ଏହି ଘୁରି ବୁଲିବାର ଗତି ବି ଖୁବ୍ ଭୟଙ୍କର। ଏହା ଏକ ସେକେଣ୍ଡରେ 7.66 କିଲୋମିଟର ଦୂରତା ସ୍ଥିର କରିଥାଏ, ଅର୍ଥାତ୍ 27,600 କିଲୋମିଟର ପ୍ରତି ଘଣ୍ଟାରେ। Bureau report, Odisha Bhaskar.